ଆସୁଛି ବର୍ତ୍ତମାନ ଏକ ବଡ଼ ଅପଡେଟ୍। ଆମେରିକା ପ୍ରତିରକ୍ଷା ବିଭାଗର ବଡ଼ ଘୋଷଣା, ବିନା ବାଧାରେ ଭାରତୀୟ ରକ୍ଷା ଅଧିକାରୀଙ୍କୁ ପେଣ୍ଟାଗନରେ ମିଳିବ ଏଣ୍ଟ୍ରି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଏବଂ ଆମେରିକା ମଧ୍ୟରେ ସୈନ୍ୟ ସମ୍ପର୍କ ଲଗାତାର ଭାବରେ ମଜବୁତ ହେବାରେ ଲାଗିଛି। ଏହାର ଆଉ ଏକ ପ୍ରମାଣ ଏବେ ଦେଖିବାକୁ ମିଳିଛି। ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନରେ ଭାରତୀୟ ପ୍ରତିରକ୍ଷା ଅଧିକାରୀ ବିନା କୌଣସି ବାଧାରେ ପ୍ରବେଶ କରିପାରିବେ। ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ କହିଛନ୍ତି, ଭାରତର ପ୍ରତିରକ୍ଷା ବିଭାଗ ଏବେ ସହଜରେ ପେଣ୍ଟାଗନରେ ପହଞ୍ଚି ପାରିବ। ଆମେରିକା ବାୟୁସେନାର ସଚିବ ଫ୍ରାଙ୍କ କେଣ୍ଡାଲ ସୋମବାର ଭାରତର ସ୍ୱାଧୀନତା ଦିବସରେ ଇଣ୍ଡିଆ ହାଉସରେ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିନ୍ଧୁଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। ଏହିପରି ପଦକ୍ଷେପ ବିଶ୍ୱାସ ଏବଂ ସହଯୋଗ ସହ ଜଡ଼ିତ। ଭାରତ ସହ ଆମର ସମ୍ପର୍କ ବିଶ୍ୱାସ ଏବଂ ସହଯୋଗର ରହିଛି। କ୍ୟାଣ୍ଡେଲ କହିଛନ୍ତି, ଆଜିଠାରୁ ଭାରତୀୟ ପ୍ରତିରକ୍ଷା ଅଧିକାରୀ ବିନା କୌଣସି ସୁରକ୍ଷା ଯାଞ୍ଚରେ ପେଣ୍ଟାଗନରେ ପ୍ରବେଶ କରିପାରିବେ। ଭାରତ ସହ ଆମର ସମ୍ପର୍କର ଘନିଷ୍ଠତା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବଡ଼ ସହଯୋଗୀ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆମେରିକା ପ୍ରତିରକ୍ଷା ଅଧିକାରୀ କହିଛନ୍ତି, ଅନ୍ୟ ଦେଶ ତୁଳନାରେ ଭାରତ ସହ ଆମେ ଅଧିକ ମିଳିତ ଯୁଦ୍ଧାଭ୍ୟାସ କରୁଛୁ। ଆମ ମଧ୍ୟରେ ଦୀର୍ଘ ଦିନର ଘନିଷ୍ଠ ସମ୍ପର୍କ ରହିଛି। ଏହି ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଉଭୟ ପ୍ରୟାସ ଜାରି ରଖିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଏବେ ବର୍ତ୍ତମାନ ସମୟରେ ଆମେରିକାର ଭାରତ ପାଇଁ ଏକ ବଡ଼ ଘୋଷଣା ଜାରି ରହିଛି। ବିନା ବାଧାରେ ଭାରତୀୟ ରକ୍ଷା ଅଧିକାରୀଙ୍କୁ ପେଣ୍ଟାଗନରେ ମିଳିବ ଏଣ୍ଟ୍ରି। ତେବେ ବାରମ୍ବାର ଭାରତ ଓ ଆମେରିକା ସବୁବେଳେ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି ଏବଂ ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ସୈନ୍ୟ ସମ୍ପର୍କ ରହିଛି, ତାହା ଦିନକୁ ଦିନ ଆହୁରି ମଜବୁତ ହେବାରେ ଲାଗିଛି। ଆଉ ଏହା ଏକ ବଡ଼ ପ୍ରମାଣ କହିଲେ ବି ଭୁଲ ହେବ ନାହିଁ। ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନରେ ଭାରତୀୟ ପ୍ରତିରକ୍ଷାଙ୍କର ଅଧିକାରୀ ବିନା କୌଣସି ବାଧାରେ ଏବେ ପ୍ରବେଶ କରିପାରିବେ। ସୁରକ୍ଷା ଯାଞ୍ଚ ବିନା ସେମାନେ ପେଣ୍ଟାଗନରେ ସିଧାସଳଖ ଭାବରେ ପ୍ରବେଶ କରିପାରିବେ। ତେବେ ଏଭଳି ଏକ ଘୋଷଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।